ନାହିଁ, ଏଇଠି ରହିବି, ଏଇଠି ମରିବି। ଯାହା ମତେ ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ଦେବେ, ମୁଁ ସେତିକି ପର୍ଯ୍ୟନ୍ତ ମୁଁ ମରିବି। ମତେ ଆଉ ଭରସା ନାହିଁ ସାର୍ ଯେ ଥାନା ବାଲା ମତେ କିଛି ସପୋର୍ଟ କରିବେ ବୋଲିକି। ଯେହେତୁ 4 ଦିନ ହେଲାନି ମୁଁ ଦୌଡୁଛି ଆଘାତ ହେଇକିରି, ସେ କିଛି ଶୁଣୁନାହାନ୍ତି। ମୁଁ ତାହେଲେ କି ଭରସା କରିବି ସାରେ? ସେ ମତେ ବେକକୁ ଧରିକି, ମୋର ହାଇଟରେ ଅଛି, ବେକଟାକୁ ଧରିକି ଓହଳି ପଇଲା। ମୁଁ ଯେତେବେଳେ ତାଙ୍କ ଝିଅକୁ ଚୁଟି ଧଇଲି, ମୋର ଚେତା ବୁଡି ଯାଇଛି, ମୁଁ ଜାଣି ନାହିଁ। ମୁଁ ବାଟରେ ଯାଉଥିଲି ଗୋଟେ ଭଉଣୀ ଘର ଥଣ୍ଡା ଆଣିବାକୁ। କୁଇଁ ଗୌଡ଼ ଭାଇନାକୁ କହିଲି କି ଭାଇ, କାହିଁକି ଏମିତି ଶୋଧାବାକା କରୁଛ, କାହିଁକି ବାଡ଼ଉଛ, କାହିଁକି କଣ କରୁଛ? ତମ ପରିବାରକୁ ନେଇଯା, ପର ସକାଶେ ଝଗଡା ହଉଛି, ନେଇକି ଯା। ସେ କୁଇଁ ଗୌଡ଼ ଭାଇ ମତେ କଣ କଲେ, ଚୁଟିଟାକୁ ଧରିଦେଲେ। ତା ଝିଅ ଆସିକି ପଛପଟେ ମତେ ଧରିକିରି ଝୁଲେଇ ଦେଲା। ତାପରେ ତା ନାତି ଗୋଟେ 10 ବର୍ଷ କି 11 ବର୍ଷରେ ହବ, ସେ ମତେ ବେକକୁ ଧରିକି, ମୋର ହାଇଟରେ ଅଛି, ବେକଟାକୁ ଧରିକି ଓହଳି ପଇଲା। ମୁଁ ଯେତେବେଳେ ତାଙ୍କ ଝିଅକୁ ଚୁଟି ଧଇଲି, ମୋର ଚେତା ବୁଡି ଯାଇଛି, ମୁଁ ଜାଣି ନାହିଁ। ମୁଁ ହାତରେ ଚୁଡ଼ି ମୁଁ କରିଛି ସାର୍ ଅଭିଯୋଗ।
ଆପଣ ଥାନାରେ ଅଭିଯୋଗ କରିଥିଲେ? ଥାନା ବାବୁ କଣ କହିଲେ?
ଥାନା ବାବୁକୁ କହିଲି, ମତେ ମେଡିକାଲରେ ଯାଅ ଆଗ, ତା ମେଡିକାଲରେ ଆଇଲେ ରିପୋର୍ଟ ଦବ। ରିପୋର୍ଟ ଦେଲା ଖୁନି ମୁଁ 4 ଦିନ ସାର୍ ମୁଁ ଦୌଡୁଛି, ମତେ କେହି କିଛି ଶୁଣୁନାହାନ୍ତି।
ଆଜି ଥାନା ବାବୁ କଣ କହିଲେ?
ଆଜି ଥାନା ବାଲା କହିଲେ କି ତମେ ଯାଅ, କାଲିକି ଆସିବ ବୋଲି କହିଲେ। ମୁଁ ସାର୍ ମୁଁ ଯିବି ନାହିଁ, ଏଇଠି ରହିବି, ଏଇଠି ମରିବି। ଯାହା ମତେ ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ଦେବେ, ମୁଁ ସେତିକି ପର୍ଯ୍ୟନ୍ତ ମୁଁ ମରିବି। ମୁଁ କୁଇଁ ଗୌଡ଼ ବାଡେଇଛି, ତା ଝିଅ ଦୁଇଟା ବାଡେଇଛି। ତା କୁଇଁ ଗୌଡ଼ ତା ନା। ତାପରେ ତା ଝିଅ ଦୁଇଟା, ତା ନାତି, ତା ପୁଅ, ସାନ ପୁଅଟା ମତେ ବାଡେଇଛି। ଆଉ ସାନ କୁଇଁ ଗୌଡ଼, ହଁ, ଭବାନୀ ଗୋଟେ ଅଛି, ବୃନ୍ଦାବନ ଗୋଟେ ଅଛି, ସେ ବାଡେଇଛି। ସେ ଘର ବାଲା ଅଛି, ସେ ମତେ ଚୁଟି ଘୋଷାଡ଼ିକି
ଆପଣଙ୍କୁ ଥାନା ଡାକ୍ତରୀ ମାଇନା ପାଇଁ ପଠେଇଥିଲା କି?
ହଁ, ଡାକ୍ତର କହିଲେ ଡାକ୍ତର ପାଖକୁ।
ନାଇଁ, ମୁଁ ନେଇକି ଯାଇଥିଲି।
ଇଏ ମତେ ପଠେଇଲା ପରେ ମୁଁ ମେଡିକାଲ ଗଲି, ମେଡିକାଲରେ ଦେଖେଇକି ଆଇଲା ବେଳକୁ ଥାନା ବାଲା କିଛି ବୁଝିଲେ ନାହିଁ।
ଆଜି କଣ, ଆଜି ଥାନା ବାଲା କଣ କହିଲେ?
ଆଜି କହିଲେ କି ଯେ ଆଜି କିଛି ହେଇପାରିବନି, କାଲିକି ଆସ। ମୁଁ ସେଇଠି ମତେ ଆଉ ଭରସା ନାହିଁ ସାର୍ ଯେ ଥାନା ବାଲା ମତେ କିଛି ସପୋର୍ଟ କରିବେ ବୋଲିକି।
ଭରସା ଅଛି ଥାନା ବାଲା ଆପଣଙ୍କୁ?
ଯେହେତୁ 4 ଦିନ ହେଲାନି ମୁଁ ଦୌଡୁଛି ଆଘାତ ହେଇକିରି, ସେ କିଛି ଶୁଣୁନାହାନ୍ତି। ମୁଁ ତାହେଲେ କି ଭରସା କରିବି ସାରେ? ମତେ ଏତିକି କହନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।